ବଦଳିବା ଉଚିତ ନ୍ୟାୟର ପାରମ୍ପରିକ ମଡେଲ। ଅଦାଲତକୁ ନଆସି ବି ଲୋକଙ୍କ ଘରେ ଦକ୍ଷ ଏବଂ ସମାନତାପୂର୍ଣ୍ଣ ଭାବେ ପହଞ୍ଚୁ ନ୍ୟାୟ। ଭାରତୀୟ ନ୍ୟାୟପାଳିକାର ଭବିଷ୍ୟତ ପାଇଁ ଏକ ମହତ୍ବାକାଂକ୍ଷୀ ଯୋଜନା ରଖି ଏଭଳି ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମିଶ୍ର। "Reimagining Justice: The Indian Judiciary 50 Years Hence", ଅର୍ଥାତ୍ 50 ବର୍ଷ ପରେ ଭାରତୀୟ ନ୍ୟାୟପାଳିକାରେ ନ୍ୟାୟର ପୁନଃ କଳ୍ପନା ସେ କରିଛନ୍ତି। ଅର୍ଥାତ୍ ଆଗାମୀ 50 ବର୍ଷ ପରେ ନ୍ୟାୟପାଳିକାର ଭାବମୂର୍ତ୍ତି କେମିତି ରହିବ, ସେ ନେଇ ସେ କଳ୍ପନା କରିଛନ୍ତି ଏବଂ ନିଜ ଅଭିଭାଷଣରେ ସିଏ ମଧ୍ୟ ଏକଥାକୁ କହିବା ପାଇଁ ଚାହିଁଛନ୍ତି ଯେ 50 ବର୍ଷ ପରେ ଗୋଟିଏ ଲୋକ ଯେତେବେଳେ ନ୍ୟାୟ ପାଇବା ପାଇଁ ଚାହୁଁଛି, ମାମଲାର ବୋଝ ତା ଉପରେ ଅଧିକ ନ ରହୁ ଏବଂ ସେ ଖୁବ୍ ଜଲ୍ଦି ନ୍ୟାୟ ପାଉ, କାରଣ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏହି ନୀତିକୁ ଆଧାର କରି ଆଗାମୀ 50 ବର୍ଷ ପରେ ଗୋଟିଏ ଲୋକ ପାଖରେ ନ୍ୟାୟ କିଭଳି ଭାବରେ ପହଞ୍ଚିବା ଦରକାର, ଏହାକୁ ସେ କଳ୍ପନା କରିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମିଶ୍ର। ତେବେ ସେ କ'ଣ କଳ୍ପନା କରିଛନ୍ତି, ଟିକେ ଜାଣିନେବା ଯେ ନ୍ୟାୟ ପାଇଁ ଦୂରଯାତ୍ରା ବନ୍ଦ ହେବ। ଅର୍ଥାତ୍ ନ୍ୟାୟ ପାଇଁ ଯେତେବେଳେ କନ୍ଧମାଳରୁ ଗୋଟିଏ ଲୋକ, ଚିନ୍ତା କରନ୍ତୁ, ସିଏ ତାର କେସ୍ ଯଦି କଟକରେ ରହିଛି କିମ୍ବା ଭୁବନେଶ୍ୱରରେ ରହିଛି, ତାକୁ କଟକ ବି ଦୌଡ଼ିବା ପାଇଁ ପଡ଼ୁଛି, ତାକୁ ଭୁବନେଶ୍ୱର ବି ଦୌଡ଼ିବା ପଡ଼ୁଛି। ତେଣୁ ଏହିଭଳି ଭାବରେ ଯଦି ଆମେ ପରିକଳ୍ପନା କରିବା ଯେ ନ୍ୟାୟ ତା ଘର ନିକଟରେ ପହଞ୍ଚିବ, ଅର୍ଥାତ୍ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଅର୍ଥାତ୍ ଯଦି ଡିଜିଟାଲରେ ତାକୁ ନ୍ୟାୟ ମିଳିପାରିବ, ସିଏ ତା ଓକିଲଙ୍କ ମାଧ୍ୟମରେ ଯଦି ଡିଜିଟାଲ ଆକାରରେ ସିଏ ଅପିଲ କରିପାରିବେ, ତେବେ ହୁଏତ ତାକୁ ଅଧିକା ବାଟ ଦୌଡ଼ିବାକୁ ପଡ଼ିବ ନାହିଁ। ଅର୍ଥାତ୍ ନ୍ୟାୟ ପାଇଁ ଦୂରଯାତ୍ରା ବନ୍ଦ ହେବ, ତାକୁ ଦୂର ଦୂରାନ୍ତରକୁ ଯିବା ପାଇଁ ପଡ଼ିବ ନାହିଁ, ଯେଉଁଥିପାଇଁ ହୁଏତ ଖର୍ଚ୍ଚ ବହୁତ କମିଯିବ। ସିଏ ନିହାତି ଭାବରେ କୋର୍ଟ ଫିସ୍ ଦେଉଥିବେ, ଓକିଲଙ୍କର ଫିସ୍ ଦେଉଥିବେ, ଏହା ସହିତ ଯେତେବେଳେ ବାହାରକୁ ଆସନ୍ତି ଖାଇବା ଖର୍ଚ୍ଚ ବି ଥାଏ, ଏହା ସହିତ କୌଣସି ଜାଗାରେ ଯଦି ରହିବେ, ରହିବାର ବି ଖର୍ଚ୍ଚ ତା ମୁଣ୍ଡ ଉପରେ ଥାଏ। ତେଣୁ ଏ ଖର୍ଚ୍ଚ ବି ମଧ୍ୟ ନିହାତି ଭାବରେ କମିଯିବ ଯେତେବେଳେ ଗୋଟିଏ ଲୋକ ପାଖରେ ତା ଘର ପାଖରେ ହିଁ ତାକୁ ନ୍ୟାୟ ପହଞ୍ଚିବ। ସେମିତି ସମୟ ସଞ୍ଚୟ ହେବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଘରେ ରହି ଆପଣ ନ୍ୟାୟର ସୁବିଧା ପାଇପାରିବେ, ଆପଣଙ୍କୁ ନ୍ୟାୟ ମିଳିବ, ତ ନିହାତି ଭାବରେ ଆପଣଙ୍କର ସମୟ ବି ଏଥିରେ ସଞ୍ଚୟ ହେବ। ସେମିତି ଗ୍ରାମୀଣ ଲୋକଙ୍କ ପାଇଁ ବଡ଼ ଫାଇଦା। ଗ୍ରାମୀଣ ଲୋକ ଯେତେବେଳେ ମୋବାଇଲ ଫୋନ୍ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ କିମ୍ବା ଯେତେବେଳେ ସେମାନେ ଭିଡ଼ିଓ କଲ୍ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହେଉଛନ୍ତି, ନିହାତି ଭାବରେ ଗ୍ରାମୀଣର ଗାଁରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଏହା ସୁବିଧା ହେବ। ଏହାରି ଭିତରେ ଆମେ ଜାଣିଛେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ିକ ରହିଛି ଗାଁ ମାନଙ୍କରେ, ଏହାକୁ ଯଦି କୋର୍ଟ ସହିତ ଆମେ ସଂଯୋଗ କରୁଛେ, କୋର୍ଟ ସହିତ ଯଦି ଆମେ ଯୋଡ଼ୁଛେ, ତାହେଲେ ଗାଁ ଲୋକଙ୍କର ଅଧିକରୁ ଅଧିକ ଫାଇଦା ହେବ। ସେମିତି ସମାନତା ବଢ଼ିଯିବ, ଅର୍ଥାତ୍ ଶେଷ ଧାଡ଼ିର ଯେଉଁ ଲୋକମାନେ ରହିଛନ୍ତି, ଶେଷ ଧାଡ଼ିର ଲୋକମାନଙ୍କୁ ବି ନ୍ୟାୟ ମିଳିବ। ଅର୍ଥାତ୍ କେବଳ ଯେ ଧନୀ ଲୋକମାନେ ବଡ଼ ବଡ଼ ଆଡ଼ଭୋକେଟ୍ମାନଙ୍କୁ ଧରନ୍ତି, ପଇସା ଅଧିକ ଖର୍ଚ୍ଚ କରନ୍ତି, କିନ୍ତୁ ଗରିବ ଲୋକମାନେ ହୁଏତ ଟିକେ ଲେଟ୍ରେ ସେମାନଙ୍କୁ ନ୍ୟାୟ ମିଳେ, କାରଣ ସେମାନଙ୍କୁ ବାରମ୍ବାର କୋର୍ଟ ଦୌଡ଼ିବା ପାଇଁ ପଡ଼ିଥାଏ। ତେଣୁ ଏହାରି ଭିତରେ ଇଏ କଳ୍ପନା କରିଛନ୍ତି ଯେ ଯଦି 50 ବର୍ଷ ପରେ ନ୍ୟାୟପାଳିକାର ଭାବମୂର୍ତ୍ତି ଚେଞ୍ଜ ହେଉଛି, ଅଧିକ ଏହାକୁ ଆମେ ଡିଜିଟାଲ କରୁଛେ, ତେବେ ସମାନତା ବି ନିହାତି ଭାବରେ ବଢ଼ିଯିବ।